ଆଚରଣ ବିଧି ଉଲ୍ଲଘନ, ୩ ଅଧ୍ୟାପକ ନିଲମ୍ବିତ। ନିର୍ବାଚନ ଆଚରଣ ଵିଧି ଉଲ୍ଲଘନ ଅଭିଯୋଗରେ ପଦ୍ମପୁରରେ ୩ ଅଧ୍ୟାପକ ନିଲମ୍ବିତ ହୋଇଛନ୍ତି। ସେମାନେ ହେଉଛନ୍ତି ପଦ୍ମପୁରର ଅଞ୍ଚଳର କଲେଜର ଇତିହାସ ଅଧ୍ୟାପକ କୃଷ୍ଣ ମୋହନ ପଣ୍ଡା, ମାଣ୍ଡୋଶିଳ ଡିଗ୍ରୀ କଲେଜର ଇନଚାର୍ଜ ଅଧ୍ୟକ୍ଷ ବିନୟ ରଞ୍ଜନ ପଣ୍ଡା ଏବଂ ଦଭା ଉଚ୍ଚ ମାଧ୍ୟମିକ ସ୍କୁଲର ରାଜନୀତି ବିଜ୍ଞାନ ଅଧ୍ୟାପକ ସୁଧୀର କୁମାର ରଥ। ତଦନ୍ତ ପରେ ଦୋଷୀ ସାବ୍ୟସ୍ତ ହୋଇଥିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବରଗଡ଼ ଜିଲ୍ଲା ନିର୍ବାଚନ ଅଧିକାରୀ। ୩ ଜଣଙ୍କ ବିରୁଦ୍ଧରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଥିଲା ବିଜେପି। ସରକାରୀ ଚାକିରିରେ ଥାଇ ନିୟମ ବିରୁଦ୍ଧ କାର୍ଯ୍ୟ କରୁଥିଲେ ଏହି ଅଧିକାରୀ। ତଦନ୍ତ କରି ବରଗଡ଼ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି ଯେ ଗତ 19 ନଭେମ୍ବରରେ ସରକାରୀ ସ୍କୁଲ ଓ ସରକାରୀ କଲେଜରେ ଅଧ୍ୟାପକ, ପ୍ରାଧ୍ୟାପକ ଏବଂ ପ୍ରିନ୍ସିପାଲଙ୍କ ସହ ବୈଠକ କରାଇଲେ ମନ୍ତ୍ରୀ ରୋହିତ ପୂଜାରୀ। ନିର୍ବାଚନ ସଂକ୍ରାନ୍ତରେ ବୈଠକ ହୋଇଥିଲା। ତାରକା ପ୍ରଚାରକ ଥାଇ ନିୟମ ଭାଙ୍ଗିଥିଲେ। ତଥ୍ୟ ପ୍ରମାଣ ସହ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଥିଲା ଦଳ। ବିଜେପି ପାଇଁ ଯେଉଁ ଅଭିଯୋଗ ଆଣିଥିଲା ତାହା ସତ୍ୟ ପ୍ରମାଣିତ ହୋଇଛି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।